ଷ୍ଟକ୍ ଅଛି, ଏବେ ଷ୍ଟକ୍ ଅଛି ତ। ମଝିରେ ଥରେ କରିଦେଲେ।
ହଁ, ସେ କହୁନଥିଲେ ସେକେଣ୍ଡ ଥର ଟିକେ ଡେରି।
ଆଜି ବହୁତ ଗୋଟେ ବଢ଼ିଆ ପବିତ୍ର ଦିନ ହିନ୍ଦୁମାନଙ୍କର, ବହୁତ ସୁନ୍ଦର ପର୍ବ। ଆଜି ଏଥିରେ ଗାଈମାନଙ୍କୁ ବି ବହୁତ ସୁନ୍ଦର ପୂଜା କରାଯାଏ। ଆମର ଯେତେବେଳେ କୃଷ୍ଣଙ୍କର ଏଇଟା ହେଉଛି, ଆମର ଗାଈ ହେଉଛନ୍ତି 33 କୋଟି ଦେବତା ଗାଈଙ୍କ ଦେହରେ ଅଛନ୍ତି। ତେଣୁ ଏଇ ଯେଉଁ ପୂଜାଟା ଆମେ ସମସ୍ତେ ମିଶିକିରି କେବଳ ପିଓର ଗୋବରରେ, ଦେଶୀ ଗୋବରରେ ଆମେ ଏଇଟା ତିଆରି କରୁଛୁ। ଏଥିରେ ଅନ୍ୟ କୌଣସି ଜିନିଷ ବାଲି ଫାଲି କିଛି ବି ମିଶିନି, ଖାଲି ପିଓର ଗୋବରରେ କରୁଛୁ। ଯେହେତୁ ଆମର ମୋ ଘରେ ବି ଗୋପାଳ ଅଛନ୍ତି, ତେଣୁ ଗୋଟେ ସମସ୍ତଙ୍କର ଗୋଟେ ପ୍ରୟାସ ଯେ ଆଜି ଠାକୁରଙ୍କର ବି ଇଚ୍ଛା, ଆମେ ସମସ୍ତଙ୍କୁ ଡାକିକି ଆମେ ଗୋଟେ ଏଠି ଗୋମାତା ପୂଜା କରିବା ପାଇଁ।
ଆଜି ପୂଜା ଅର୍ଚ୍ଚନା କଲେ ସବୁ?
ଆଜି ପ୍ରଥମରୁ ସେଇଟା ଗୋବରରେ ଆମେ ଠାକୁରଙ୍କୁ ବସେଇଲୁ, କଳସ ବସେଇଲୁ, ଧୂପ ଦୀପ ମୁରୁଜରେ ତାକୁ ପୁରା ଆକୃତି ଦେଲୁ। ତାପରେ ଠାକୁରଙ୍କୁ ଭୋଗ ରାଗ ସବୁ କଲୁ, ଧୂପ ଦେଲୁ, ଆଳତି ଦେଲୁ, ଶଙ୍ଖ କଲୁ, ଯେମିତି ହୋମ କଲୁ, ଯଜ୍ଞ କଲୁ, ସମସ୍ତେ ମିଶିକି ଆଜି ବହୁତ ବଢ଼ିଆ ବି ଲାଗିଲା।
ମାଉସୀ, କେବଳ ମହିଳାମାନେ ପୂଜା କଲେ, କୌଣସି ପୁରୁଷ ନଥିଲେ?
କାହିଁକି ନା ଏବେ ଆଜି ହେଉଛି ଗୋଟେ ୱାର୍କିଂ ଡେ ଥିଲା, ତେଣୁ ସମସ୍ତେ ଯୁଆଡ଼େ ପଳେଇଛନ୍ତି। ଯଦି ବି ଥାଆନ୍ତେ ସମସ୍ତେ, ସମସ୍ତେ ବି ଆସିଥାନ୍ତେ, କାରଣ ଏଇଟା ବହୁତ ବଢ଼ିଆ ପୂଜା, ଭଲ ପବିତ୍ର ଦିନଟା। ଆଉ ଏଇଟା ମାନେ ଗୋପାଷ୍ଟମୀଟା ସବୁଠୁ ବଢ଼ିଆ ପୂଜା। ତେଣୁ ସମସ୍ତେ ଆଜି ସମସ୍ତେ ପଳେଇଛନ୍ତି, ଅଫିସ୍ ପଳେଇଛନ୍ତି, ସେଥିପାଇଁ ଆଜି ପୁରୁଷ ଲୋକ କେହି ନାହାନ୍ତି।
ଗୋବର୍ଦ୍ଧନ ପୂଜାର ବିଧି କ'ଣ ଅଛି? ପୂର୍ବରୁ କାହିଁକି ଗୋବର୍ଦ୍ଧନ ପୂଜା ଆରମ୍ଭ ହେଉଛି ଜାଣିଛନ୍ତି?
ଏଇ ଯେଉଁ ଇନ୍ଦ୍ର ଦେବ ଯେତେବେଳେ ବହୁତ ଜୋରେ ରାଗିଲେ, ମାନେ ବର୍ଷା ପ୍ରବଳ ଯେତେବେଳେ ଇଏ ହେଲା, ସେଠୁ କୃଷ୍ଣ ଆମର କ'ଣ କଲେ ନା କାଳି ଆଙ୍ଗୁଠିରେ ତାଙ୍କର ପର୍ବତକୁ ଟେକିକି ଧରିକି ତାଙ୍କ ସବୁ ବାସିନ୍ଦାକୁ, ଗୋପୀମାନଙ୍କୁ, ସମସ୍ତଙ୍କୁ ସୁରକ୍ଷା ଦେଲେ।
ଆପଣମାନେ କାହା ସୁରକ୍ଷା ପାଇଁ ଆଜି ପୂଜା କରୁଛନ୍ତି?
ଆଜି ଗୋମାତାଙ୍କୁ ପୂଜା କରୁଛୁ ଆମ ସୁରକ୍ଷା ପାଇଁ।
ଦେଖନ୍ତୁ, ଆଜିକାଲି ପିଲାମାନେ, ବର୍ତ୍ତମାନର ଜେନେରେସନ୍ କେହି ଗୋବର, ଗୋମାତା, କୌଣସି ପୂଜାବିଧି ଉପରେ କୌଣସି ପ୍ରକାର ଜ୍ଞାନ ନାହିଁ। ସେଇ ପୂର୍ବ ସଂସ୍କୃତିକୁ ଆମେ ଫେରାଇ ଆଣିବା ପାଇଁ ଆମର ଏଇ ଚେଷ୍ଟା ଆଜି ଆରମ୍ଭ କରିଛୁ। ସେଇଥିପାଇଁ ଗୋବରରେ ଏଇଟା ତ ଆଉ ଘର ଭିତରେ କରିହେବନି, ବାହାରେ ଆୟୋଜନ। ଗୋବର ମାନେ ପିଲାମାନେ ନାକ ଟେକି ଯାଉଛନ୍ତି, କୌଣସି ସମସ୍ତେ ପିଲାମାନେ ବି ନୁହେଁ, ବଡ଼ କେହି ଟଚ୍ କରିବାକୁ ଘୃଣା କରୁଛନ୍ତି। ଯେଉଁଥିପାଇଁ କି ଆମର ପୁରୁଣା ଶାସ୍ତ୍ରରେ ଲେଖା ଅଛି, ଗୋବରଟା ଗୋଟେ ବହୁତ ଅସ୍ତ୍ର ଭଳି, ମାନେ ମେଡ଼ିସିନ ଭଳି କାମ କରେ। ଯେଉଁଥିପାଇଁ କି ସେ ଗୋବରରେ ହାତ ହେଇ ଆମେ ଗୋବରରେ ଏଇ ଜିନିଷଟା ତିଆରି କରୁଛୁ, ମାନେ ସମସ୍ତଙ୍କୁ ଜଣାଇବା ପାଇଁ ଗୋବରର ଶୁଦ୍ଧି ବିଷୟରେ।
ଗୋବର ହେଉଛି ପବିତ୍ର ସବୁ ପୂଜା କର୍ମରେ ଆରମ୍ଭରୁ ଲାଗେ।
ପବିତ୍ର ଜିନିଷ। ବାସ୍, ହଁ, କିନ୍ତୁ ସେଇ ପ୍ରଚଳନ ଏବେ ଉଠିଗଲାଣି, ଆଉ ଗୋବରକୁ କେହି ଗୁରୁତ୍ୱ ଦେଉନାହାନ୍ତି। ଅନ୍ୟ ସବୁ ଉପରେ ଆଡ଼ମ୍ବର ସବୁ ପ୍ରକାରର ବଢ଼ି ଚାଲିଛି, କିନ୍ତୁ ଗୋବର, ଗୋମାତାର ସବୁ ଜିନିଷ ଆମର ଔଷଧ ଭଳି କାମ କରେ। ଗୋବରଠୁ ଆରମ୍ଭ କରି, ପରିସ୍ରାଠୁ ଆରମ୍ଭ କରି ସବୁ ଜିନିଷ, ଘିଅ ମାନେ କ୍ଷୀର ଫିର ସବୁ, କିନ୍ତୁ ଗୋବରକୁ ଆଉ ପରିସ୍ରାକୁ କେହି ମାନିବା ପାଇଁ ପ୍ରସ୍ତୁତ ନାହାନ୍ତି। ଯେଉଁଥିପାଇଁ କି ଆମେ ଏଇ ଜିନିଷଟା ଆରମ୍ଭ କରୁଛୁ।
କ'ଣ କ'ଣ ଆଜି କଲେ ପୂଜା ଅର୍ଚ୍ଚନା ସବୁ କାହା କାହା?
ଆଜି ଆମେ ଗୋବରରେ ମୂର୍ତ୍ତି କଲୁ, ଠାକୁରଙ୍କ ମୂର୍ତ୍ତି କଲୁ। ସେଇଟା ସୁନ୍ଦର ଭାବରେ ମୁର୍ଜରେ ସଜେଇ, ଗୋବର ଦେଇ ଆଉ ନୂଆ ବସ୍ତ୍ର ପିନ୍ଧେଇ ଫୁଲମାଳାରେ ସଜେଇଲୁ। ସଜେଇଲା ପରେ ଧୂପ ଦୀପ ଦେଇ ପୂଜା କଲୁ, ଭୋଗରାଗ ହେଲା। ତାପରେ ଶେଷରେ ଯଜ୍ଞ କରିକି କାର୍ଯ୍ୟ ସମାପନ କଲୁ।
ପୂଜା କରାଯାଏ ସେମିତି?
ହଁ।
ପୂଜା କରିବା ସମୟରେ
ପୂଜା କରିବା ସମୟରେ ଆଜି ଗୋଟେ ଏତେ ଭଲ ଦିନ, ଗୋମାତା ମାନେ ଗୋମାତା ସହିତ ବାଛୁରୀ ପୂଜା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସହିତ ଥିଲେ। ସେମାନଙ୍କୁ ବହୁତ ଆନନ୍ଦ। ସେଇ ଜିନିଷଟା ଆମର ବହୁତ କଷ୍ଟରେ ପାଇଲୁ ଆଜି, ଯେଉଁଟାକି ଅଲୌକିକ ଜିନିଷ କହିଲେ ଚଳେ, ଯେଉଁଟାକି ଆମର ବିଶ୍ୱାସ ନଥିଲା। ଗୋମାତା ଆସି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋମାତା ଅଛନ୍ତି। ଆମେ ଗୋମାତାଙ୍କୁ ଖୁଆଇ ପିଆଇ ପୂଜା କରି ବିଦା କଲୁ।
ସେଟା କେବଳ ଗୋମାତାଙ୍କ ସୁରକ୍ଷା ପାଇଁ ଏ ପୂଜା?
ବାସ୍, ଠିକ୍। ଆଜିକାଲି ଗୋମାତାଙ୍କର ସୁରକ୍ଷା ପାଇଁ କେହି ବି ଧ୍ୟାନ ଦେଉନାହାନ୍ତି। ପିଲାମାନେ ଜାଣନ୍ତୁ, ସମସ୍ତଙ୍କର ନଜରରେ ପଡ଼ୁ ଏଇ ଜିନିଷଟା। ସେଇଥିପାଇଁ ଆମେ ଗୋମାତାଙ୍କୁ ରହିବା ସମତକ ଗୋମାତା ସେବାରେ ନଜର ଦେଇକି ପୂଜା ଆରମ୍ଭ କରିକି ଶେଷ କଲୁ।